ରାତି ପାହିଲେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। କନ୍ଧମାଳ ସମେତ ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ଜି ଉଦୟଗିରି, ଦାରିଙ୍ଗବାଡ଼ିରେ ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ବଡ଼ଦିନ ପର୍ବ ଯେପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ। ବଡ଼ଦିନକୁ ନିଆରା ଢଙ୍ଗରେ ପାଳିବାକୁ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ବି କୋଭିଡ କଟକଣା ମାନି ପର୍ବ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଚର୍ଚ୍ଚ କର୍ତ୍ତୃପକ୍ଷ। ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। 24 ତାରିଖ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ବଡ଼ଦିନ ପର୍ବ ଯେପରି ଜାକଜମକରେ ପାଳିତ ହେବ, ସେଥିପାଇଁ ଫୁଲବାଣୀ ଓ ବାଲିଗୁଡ଼ାର ବିଭିନ୍ନ କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚର ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି। ରୀତିନୀତି ଅନୁସାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଉତ୍ସାହ ସହ ଏହି ସମୟକୁ ଅପେକ୍ଷା କରିଥାନ୍ତି। ମେଣ୍ଢାଶାଳ ଏବଂ ଉପାସନା ଗୃହ ସାଜସଜାରେ ଝଲସୁଛି। ସାମୂହିକ ପ୍ରାର୍ଥନା ସହ ନୃତ୍ୟ ସଙ୍ଗୀତରେ ଉତ୍ସବ ମୁଖର ହେବ ଉପାସନା ଗୃହ। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେ ନେଇ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ରଖିଛି ପୁଲିସ। ବାଲିଗୁଡ଼ା ସହରରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବଡ଼ଦିନକୁ ଦୃଷ୍ଟିରେ ରଖି ଜଣେ ଡିଏସ୍ପି, 6 ଜଣ ସବ୍ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ସମେତ 6 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଁ ହେଉଛି କିଶୋର। ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ ମହାନ ଦାନ, ମହାନ ଆଶୀର୍ବାଦ। ଯେହେତୁ ଆମମାନେ 2 ବର୍ଷ ହେଲା କୋଭିଡ଼ରେ ଥିଲୁ, ପ୍ରଭୁଙ୍କର ପ୍ରଶଂସା କରିବାକୁ ଚାହୁଁଥିଲେ ମଧ୍ୟ ତାହା କରିପାରୁନଥିଲୁ। କିନ୍ତୁ ଆଜି ସଦାପ୍ରଭୁ ପରମେଶ୍ୱର ଏ ଧରାପୃଷ୍ଠରେ ଜନ୍ମ ନେଇ ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ, ସାରା କନ୍ଧମାଳ ଜିଲ୍ଲାରେ, ସାରା ଓଡ଼ିଶାରେ ତଥା ସାରା ପୃଥିବୀରେ ସମସ୍ତଙ୍କର ହୃଦୟରେ ସେ ଆଜି ଜନ୍ମ ନେବେ। ତାଙ୍କର ଏହି ମହାନ ଉତ୍ସବ ଜନ୍ମଦିନ ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ, ଆମମାନଙ୍କର ସାଜସଜା ସବୁ ଚାଲିଛି। ଆମମାନେ ସବୁ ଗୀତ ପ୍ରାକ୍ଟିସ୍ କରୁଛୁ ପ୍ରଭୁଙ୍କର ଗୌରବ ନିମନ୍ତେ, ତାଙ୍କର ପ୍ରଶଂସା ନିମନ୍ତେ ଆମେ।
ସ୍ୱିଟ୍ ରେଭଲିନ୍। ଆଜି ତ ବହୁତ ବଡ଼ ଦିନ, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଇବା ଚାହୁଁଛି। ଆଉ ଆମ ସାଜସଜା ଚାଲିଲାଣି, ଆଉ ବହୁତ ଅଳ୍ପ ସମୟ ଅଛି, ଆମେ ଜଲ୍ଦି ସରେଇଦେବା ପ୍ଲାନିଂରେ ଅଛୁ। ଆଉ ବହୁତ ଖୁସି ଅଛୁ, କାରଣ ଯୀଶୁ ଖ୍ରୀଷ୍ଟ ଆମ ଏଇ ଧରାପୃଷ୍ଠକୁ ଜନ୍ମ ନେବେ। ଆମର ଏଇ ଗୁହାଳ ଘର କିଏ ଜାଣିନାହାନ୍ତି କେମିତି ତାଙ୍କେ ଜନ୍ମ ନେଇଛନ୍ତି, ସେଇଟା ଆମେ ଦେଖିବା ପାଇଁ ଏଇ ଗୁହାଳ ଘର ବନେଇଛୁ। ତାଙ୍କେ କେମିତି କଷ୍ଟରେ ଜନ୍ମ ହେଇଛନ୍ତି, ଆଉ ଏଇ ଆମ ପାଇଁ ସେ ତାଙ୍କେ ଜନ୍ମ ହେଇଥିଲେ, ଆମର ପାପ କ୍ଷମା କରିବା ପାଇଁ, ଆମକୁ ବଞ୍ଚାଇବା ପାଇଁ ଏଇ ପାପୀମାନଙ୍କ ଜୀବନରୁ। ସେଇଟା ପାଇଁ ତାଙ୍କେ ଆମେ ଖ୍ରୀଷ୍ଟମାସ ଏଇ ଦିନ ପାଇଁ ଖୁସିରେ ଜନ୍ମ ପାଳନ କରିବା ଚାହୁଁଛୁ। ପ୍ରସ୍ତୁତି ତ ସରି ଆସିଲାଣି, ଆଉ ରାତିକୁ ଆମେ ପୁରା ସୁନ୍ଦର ସେ ଦୂତମାନଙ୍କ ସହିତ ଆଣିବୁ welcome କରିକି। ତାପରେ ସାନ୍ତାକ୍ଲସ୍ ଆସିବେ, ତାପରେ ନାଚ ଗୀତ ହେବ, ଆମେ ବାହାରେ ନାଚିବୁ ବହୁତ ଖୁସିରେ। କାଲି ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ବି ରଖାହେଇଛି।
ମୁଁ ଫାଦର ଡକ୍ଟର ଉଦୟନାଥ ବିଷୋୟୀ, ଆମ ଫୁଲବାଣୀ ଚର୍ଚ୍ଚ କାଥଲିକ ଚର୍ଚ୍ଚର ମୁଖ୍ୟ ଯାଜକ। ସମସ୍ତଙ୍କୁ ବଡ଼ଦିନର ପ୍ରି ଖ୍ରୀଷ୍ଟମାସ ନମସ୍କାର। ଆମେ ସମସ୍ତେ ଆନନ୍ଦିତ ଆଉ ଉତ୍ସାହିତ ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ ହେଉଛୁ। ଏହା ବର୍ଷକୁ ତ ଥରେ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ସବୁଠାରୁ ଆନନ୍ଦର ପର୍ବ। ଯେହେତୁ ଧରାପୃଷ୍ଠକୁ ପରମେଶ୍ୱର ମନୁଷ୍ୟ ରୂପ ନେଇ ଆସିଥିଲେ 2000 ବର୍ଷ ପୂର୍ବେ ବେଥଲେହେମରେ, ଆଉ ସେଇ ଘଟଣାଟିକୁ ଆମେ ସ୍ମରଣ କରି ଆମେ ତାଙ୍କରି ଜନ୍ମଦିବସକୁ ଆମେ ପ୍ରତ୍ୟେକ ନିଜ ନିଜ ଚର୍ଚ୍ଚମାନଙ୍କରେ ପ୍ରଭୁଙ୍କର ସେ ଧରାପୃଷ୍ଠକୁ ଆସିଥିବାର ପର୍ବକୁ ପାଳନ କରିବା ପାଇଁ ଅତି ଆନନ୍ଦର ସହିତ ସଜବାଜ ହୋଇଥାଉ। ପିଠାପଣା, ଖାଦ୍ୟ, ନୂଆ ନୂଆ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ, ପୁଣି ପ୍ରତ୍ୟେକଙ୍କୁ ଭେଟିବା, ୱିଶ୍ କରିବା, ମେରି ଖ୍ରୀଷ୍ଟମାସ ଜଣାଇବା, ଯାହାକି ଯୀଶୁ ଆଣିଛନ୍ତି ଆନନ୍ଦ, ସେଇ ଆନନ୍ଦକୁ ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ଜାତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେଇ ଆନନ୍ଦ, ପ୍ରଭୁ ପରମେଶ୍ୱରଙ୍କ ପରିତ୍ରାଣର ଆନନ୍ଦକୁ ବାଣ୍ଟିବା ପାଇଁ ହିଁ ଆମମାନେ ଏଇ ଦିନଟିକୁ ଅପେକ୍ଷା କରି ରହିଥାଉ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।